ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ବିଭିନ୍ନ ଏଜେନ୍ସି ଦ୍ୱାରା କାର୍ଯ୍ୟ କରୁଥିବା ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କ ଦ୍ୱାରା ମେଡିକାଲ କଲେଜ ସମ୍ମୁଖରେ ଧାରଣା। ଅଭିଯୋଗ ମୁତାବକ, ଦୀର୍ଘ 13 ବର୍ଷ ଧରି ବିଭିନ୍ନ ମେଡିକାଲକୁ ଆସୁଥିବା ଏଜେନ୍ସିମାନଙ୍କ ଦ୍ୱାରା ପିଆରଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ କୌଣସି ସ୍ଥାୟୀ ନିଯୁକ୍ତି ନ ମିଳିବା ସହ 4 ମାସ ଧରି ଦରମା ଠିକ୍ ଭାବେ ମିଳୁନାହିଁ। ସୂଚନା ମୁତାବକ, ଗତ ଏପ୍ରିଲ ମାସରୁ ମଞ୍ଜୁ ସର୍ଭିସ ନାମକ ଏକ ନୂତନ ଏଜେନ୍ସିକୁ ଟେଣ୍ଡର ଦିଆଯାଇଥିଲା। ତେବେ ଏହା ପରଠାରୁ ଗତ 4 ମାସ ହେଲାଣି ଦରମାରେ କୌଣସି ସମୟସୀମା ରଖୁନଥିବା ବେଳେ ଠିକ୍ ସମୟରେ ଦରମା ମିଳୁନାହିଁ। ଫଳରେ କରୋନା ମହାମାରୀ ସମୟରେ କର୍ମଚାରୀମାନେ ଚଳିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ଏଜେନ୍ସିକୁ ଫୋନ ଯୋଗେ ଯୋଗାଯୋଗ କରିଲେ ମଧ୍ୟ କହୁଛନ୍ତି ହସ୍ପିଟାଲରୁ ବିଲ୍ ଆସୁନାହିଁ। ସେହିପରି ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସ୍ଥାୟୀ ନିଯୁକ୍ତି ମିଳୁନାହିଁ। ଏନେଇ ସମସ୍ତ କର୍ମଚାରୀମାନେ ହସ୍ପିଟାଲ ମ୍ୟାନେଜର ଓ ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି ବୋଲି କର୍ମଚାରୀମାନେ କହିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ହସ୍ପିଟାଲ କାର୍ଯ୍ୟ ବନ୍ଦ ରହିବ ଏବଂ ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିବୁ ବୋଲି ସୂଚନା ଦେଇଛନ୍ତି। ଏନେଇ ଏଜେନ୍ସି କିମ୍ବା ସୁପରିଟେଣ୍ଡେଣ୍ଟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆଉ 2 ମାସ ହେଲାଣି ଦରମା ଦେଇନାହାନ୍ତି। ଆମେ କୋଭିଡ଼ ୱାର୍ଡ଼ରେ ଡ୍ୟୁଟି କରି ସୁଦ୍ଧା ଆମକୁ ଦରମା ଦେଉନାହାନ୍ତି। ଆମର ଦରମା ଆଉ ଠିକ୍ ଟାଇମ୍ରେ ଆମର ଦରମା ଦରକାର।
ଆମ ହେଲା ଦରମା ଫାଷ୍ଟ ହେଇନି, ଦରମା ହେଇନି, 2 ମାସ ହେଇଗଲା ଦରମା ହେଇନି। ସିଏ ଆଜି ଦେବ, କାଲି ଦେବ କହିକିନା ଦରମା କେବେ ବି କରୁନି। ଦିନେ ଛଡ଼ା ଦିନେ ଟାଇମ୍ ଗଢ଼େଇ ଚାଲିଛି। ତାପରେ 2 ମାସ ହେଲା ତ ଦରମା ଦେଇନି। ତାପରେ କିଛି ଜଣ ଅଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି, କିଛି ଜଣ ଭଡ଼ା ନେଇକରି ବି ରହିଛନ୍ତି। ସେମାନେ ଖାଇବେ କିସ, ରହିବେ କିସ, ଟିକେ ସେଗୁଡ଼ା ଟିକେ ବୁଝନ୍ତୁ।
ନୂଆ ଏଜେନ୍ସି ମଞ୍ଜୁ ଏଜେନ୍ସି ଏପ୍ରିଲ 1ରୁ ନେଲା, ସେବେଠାରୁ ଆମକୁ ଦରମା ଠିକ୍ ଟାଇମ୍ରେ ମିଳୁନାହିଁ। ବାରମ୍ବାର ଅଥରିଟି, ବାରମ୍ବାର ଏଜେନ୍ସିକୁ ଜଣାଇଲେ ମଧ୍ୟ କେହି ଆମ କଥା ଶୁଣୁନାହାନ୍ତି। କୋଭିଡ଼ ଡ୍ୟୁଟି କଲେ ମଧ୍ୟ ଆମକୁ ଯଦି କୋଭିଡ଼ରେ ଆମର କିଛି ଆକ୍ସିଡେଣ୍ଟ କିଛି ହେଉଛି ବି, ଅଥରିଟି କହୁଛନ୍ତି ଏଜେନ୍ସିକୁ ଜଣା, ଏଜେନ୍ସି କହୁଛି ଆମେ କିଛି ଜାଣିନୁ। ତେଣୁ ଆମେ ଏଠି କାମ କରି ଆମ ପାଖରେ ଆମର ସୁରକ୍ଷା ଦେବ କିଏ?
ମୟୂରଭଞ୍ଜ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।